ଆଜି ଚିତାଲାଗି ଅମାବାସ୍ୟା ବା ଚିତଉ ଉଆଁସ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ। କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। ରବିବାର ଦିନ କୋହଳ ରହିବ କଟକଣା, 10 ଜଣରୁ ଅଧିକ ଏକାଠି ରହିବେ ନାହିଁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ଲାଗୁନାହିଁ ବ୍ରେକ୍। 69 ଆକ୍ରାନ୍ତ ମୃତ, 1243 କରୋନା ଆକ୍ରାନ୍ତ ଚିହ୍ନଟ। ବିବାହ ପଞ୍ଜୀକରଣ ସହ ବାଧ୍ୟତାମୂଳକ ହେବ ଆଧାର କାର୍ଡ ସଂଯୋଗୀକରଣ। ଏକାଧିକ ବିବାହ କରୁଥିବା ବ୍ୟକ୍ତିଙ୍କ ଜଣାପଡ଼ିବ ତଥ୍ୟ। ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲା ବିଏମ୍ସି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ପୋଲିସ ନିକଟକୁ ଆସିଲା ଏକ ଧମକପୂର୍ଣ୍ଣ ଇମେଲ୍। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ। ଚର୍ଚ୍ଚାରେ ବଲିଉଡ ଅଭିନେତା ସିଦ୍ଧାନ୍ତ ମଲହୋତ୍ରା ଏବଂ ଅଭିନେତ୍ରୀ କିଆରା ଆଡଭାନୀଙ୍କ ଅଭିନୀତ ଫିଲ୍ମ ଶେରଶାହ ଅଗଷ୍ଟ 12ରେ କରିବ ମୁକ୍ତିଲାଭ।